ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ସରକାରଙ୍କ ନୂଆ ଯୋଜନାର ସବୁ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ସବୁ ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କେବେ ପିପିଲି ପ୍ରଚାର ମଇଦାନକୁ ଓହ୍ଲାଇବେ ତାହା ସ୍ଥିର ହୋଇନାହିଁ। ତେବେ ନବୀନ ପଟ୍ଟନାୟକ କରୋନା କଟକଣା ଭିତରେ ପିପିଲିରେ ପ୍ରଚାର କରିବେ ବୋଲି କହିଛନ୍ତି ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ ବୋଲି ସୂଚନା ଆସିଛି। ଖବର, କୋର୍ଟରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ। ସୂଚନା ଅନୁସାରେ କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସ୍ୱାମୀ ତଥା ସାଂସଦ ଅନୁଭବ ମହାନ୍ତିଙ୍କ ସହ ପାରିବାରିକ ବିବାଦ ମାମଲାରେ କୋର୍ଟରେ ହାଜର ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ବୋଲି ସୂଚନା ଆସିଛି। ଖବର, ଓଡ଼ିଶାରେ ଦେଖାଦେଇପାରେ କରୋନା ଟିକାର ଅଭାବ, ଅଧିକ ଟିକା ଯୋଗାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ସୂଚନା ଅନୁସାରେ ରାଜ୍ୟରେ ଦେଖାଦେଇପାରେ କରୋନା ଟିକାର ଅଭାବ। ମହଜୁଦ ଅଛି 6 ଲକ୍ଷ ଡୋଜ୍ କୋଭାସିଲ୍ଡ ଟିକା। ଗଚ୍ଛିତ ଟିକା 2 ଦିନ ଯିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଅଧିକ ଟିକା ଯୋଗାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛି ରାଜ୍ୟ। ରାଜ୍ୟରେ 1 କୋଟି 16 ଲକ୍ଷକ ଟିକାକରଣ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ 33,04,732 ଜଣଙ୍କୁ ଟିକା ବର୍ତ୍ତମାନ ସୁଦ୍ଧା ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପାନୀୟ ଜଳ ଯୋଗାଣ ଦାବିରେ 12 ଘଣ୍ଟିଆ ଟିଟିଲାଗଡ଼ ବନ୍ଦ। ସୂଚନା ଅନୁସାରେ ଦେଶର ଗରମ ସହର ଭାବରେ ପରିଗଣିତ ଟିଟିଲାଗଡ଼ ପୌରାଞ୍ଚଳରେ ଚଳିତ ଗ୍ରୀଷ୍ମ ଋତୁରେ ପାନୀୟ ଜଳ ସଙ୍କଟ ସୃଷ୍ଟି ହୋଇଛି। ସହରବାସୀ 7ରୁ 8 ଦିନରେ ଥରେ ପାଣି ପାଉଛନ୍ତି। ସହରରେ ପାନୀୟ ଜଳ ସାଙ୍ଗକୁ ସ୍ନାନ ଶୌଚ ପାଇଁ ସମସ୍ୟା ଦେଖାଦେଇଛି। ଏନେଇ ବିଜେପି ଯୁବା ମୋର୍ଚ୍ଚାର ଆହ୍ୱାନ କ୍ରମେ ଆଜି 12 ଘଣ୍ଟିଆ ଟିଟିଲାଗଡ଼ ବନ୍ଦ ପାଳନ କରାଯାଇଛି। ଏହାରି ପ୍ରଭାବରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବାର ସୂଚନା ଆସିଛି। ଖବର, କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବଡ଼ ବୟାନ। କହିଲେ, ଦରକାର ପଡ଼ିଲେ ଓଡ଼ିଶାରେ କରାଯିବ ଦିନରେ କର୍ଫ୍ୟୁ। ସୂଚନା ଅନୁସାରେ ପୁଣି ଆସିଲା ଦିନ କର୍ଫ୍ୟୁର ସଂକେତ। କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା। କହିଲେ, ଦରକାର ପଡ଼ିଲେ ଓଡ଼ିଶାରେ ଦିନରେ କର୍ଫ୍ୟୁ କରାଯିବ। କାରଣ ଓଡ଼ିଶାରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ଦେଖି ସ୍ୱାସ୍ଥ୍ୟମନ୍ତ୍ରୀ ବଡ଼ ଅପଡେଟ୍ ଦେଇଥିବାର ସୂଚନା ଆସିଛି। ଖବର, ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ଜିଲ୍ଲାର କୋଟିଆରେ ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ନିର୍ବାଚନ ପାଇଁ ଜାରି କଲା ବିଜ୍ଞପ୍ତି। ସୂଚନା ଅନୁସାରେ ଆନ୍ଧ୍ରର ପୁଣି ଥରେ ଦାଦାଗିରି। ଓଡ଼ିଶାର କୋଟିଆ ପଞ୍ଚାୟତରେ ପୁଣି ଥରେ ଜୋର ଜବରଦସ୍ତ ନିର୍ବାଚନ କରିବାକୁ ଯାଉଛି ଆନ୍ଧ୍ର ସରକାର। ଓଡ଼ିଶାର ବିରୋଧ ସତ୍ତ୍ୱେ ଫେବୃଆରୀ ମାସରେ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ନିର୍ବାଚନ କରିସାରିଥିବା ବେଳେ ଆସନ୍ତା 8 ତାରିଖରେ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ କରିବ ଆନ୍ଧ୍ରପ୍ରଦେଶ। ଏଥିପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିବାର ସୂଚନା ଆସିଛି। ଖବର, ଆସନ୍ତା 24 ଘଣ୍ଟାରେ 15ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା, ଜିଲ୍ଲାପାଳକୁ ସତର୍କ କରାଇଲେ ଏସ୍ଆର୍ସି। ସୂଚନା ଅନୁସାରେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲାରେ କାଳବୈଶାଖୀ ସହିତ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରେ ଆଜି କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଦିନକରେ 1 ଲକ୍ଷ କରୋନା ପଜିଟିଭ ଚିହ୍ନଟ ହେଲେ। ସୂଚନା ଅନୁସାରେ ଦେଶରେ ପୁଣି ଉପରମୁହାଁ ହୋଇଛି କରୋନା ସଂକ୍ରମଣ। ଗତ କିଛି ଦିନ ହେବ ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଜି ପୁଣି ଦେଶରେ 1,03,558 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ 478 ଜଣ ଦେଶରେ ଆଜି କରୋନା ଭାଇରସ କାରଣରୁ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଉ ମା କ୍ଷୀର ଅଭାବରୁ ମରିବେନି ଶିଶୁ। ଦେଶରେ ପ୍ରଥମ ଥର ପାଇଁ ଖୋଲିଲା ମା କ୍ଷୀର ଭଣ୍ଡାର। ସୂଚନା ଅନୁସାରେ ରାଜସ୍ଥାନ ଯୋଧପୁରଠାରେ ଦେଶର ପ୍ରଥମ ମା କ୍ଷୀର ଭଣ୍ଡାର ପ୍ରସ୍ତୁତ ହୋଇଛି। ଏଠାରୁ ସହରର ଆବଶ୍ୟକ ଥିବା ଶିଶୁମାନଙ୍କୁ ମା କ୍ଷୀର ଯୋଗାଇ ଦିଆଯିବ। ସହରର ନବଜୀବନ ସଂସ୍ଥା 30 ଲକ୍ଷ ଟଙ୍କା ବ୍ୟୟରେ ଏହି ଭଣ୍ଡାର ପ୍ରସ୍ତୁତ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କଡ଼ାକଡ଼ି ହେବ ଅନୁଗୁଳ ଜିଲ୍ଲାରେ ଆବର୍ଜନା କଟକଣା। ତାଗିଦ ପରେ ମଧ୍ୟ ଚେତୁନାହାନ୍ତି ବ୍ୟବସାୟୀ। ପଲିଥିନ ସୋଲ ଆବର୍ଜନାରେ ଲଗାଉଛନ୍ତି ନିଆଁ। ଜରିମାନାରେ ନ ସୁଧୁରିଲେ ଥାନାରେ ଏତଲା ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ବ୍ୟାଙ୍କ ଖାତାରେ ପଡ଼ିଲା କାଳିଆ ଯୋଜନା ଟଙ୍କା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 34 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ପଠାଇଥିଲେ ଡିବିଟି ମାଧ୍ୟମରେ। କିନ୍ତୁ ବ୍ୟାଙ୍କ ବନ୍ଦ କାରଣରୁ କାଳିଆ ଟଙ୍କା ଚାଷୀଙ୍କ ଖାତାରେ ପହଞ୍ଚି ନଥିଲା। ଆଜି ସୋମବାର ବ୍ୟାଙ୍କ ଖୋଲା ରହିଥିବାରୁ କାଳିଆ ଯୋଜନା ଟଙ୍କା ପ୍ରତ୍ୟେକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଛି। ସେଥିପାଇଁ ଆପଣ ବ୍ୟାଙ୍କ ଖାତା ନିଶ୍ଚୟ ଚେକ୍ କରନ୍ତୁ। କାଳିଆ ଯୋଜନାର 2000 ଟଙ୍କା ଆପଣଙ୍କୁ ଆଜି ନିଶ୍ଚୟ ମିଳିଥିବ। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଳିଆ ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକରେ 500 ଟପିଲା କରୋନା ସଂକ୍ରମଣ। ସୂଚନା ଅନୁସାରେ ରାଜ୍ୟକୁ ପୁଣି ଫେରିଛି କରୋନାର ଦ୍ୱିତୀୟ ଲହର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 573 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 337 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ସ୍ଥାନୀୟ ଅଞ୍ଚଳରୁ 236 ଜଣ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ଖବର, ନକ୍ସଲ ଆକ୍ରମଣର ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ବଡ଼ ବୈଠକର ଆୟୋଜନ ଓ ନକ୍ସଲ ନିପାତ ନେଇ ହୋଇପାରେ ସ୍ୱତନ୍ତ୍ର ରଣନୀତି। ସୂଚନା ଅନୁସାରେ ଛତିଶଗଡ଼ ବିଜାପୁରରେ ନକ୍ସଲ ଆକ୍ରମଣରେ 22 ଜଣ ଯବାନ ଶହୀଦ ହୋଇଛନ୍ତି। ନକ୍ସଲମାନଙ୍କ ଏଭଳି ଅଭାବନୀୟ ଆକ୍ରମଣ ପରେ ଗୃହ ମନ୍ତ୍ରାଳୟ ଆକ୍ସନ ମୋଡକୁ ଆସିଛି। ନକ୍ସଲ ବିରୋଧରେ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇ ପକ୍ଷରୁ ଆଜିଠାରୁ 71ଟି ଅଣସଂରକ୍ଷିତ ଟ୍ରେନ୍ ଚଳାଚଳ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସପ୍ତାହକୁ 3 ଦିନ ବନ୍ଦ ରହିବ ମାଙ୍କ ମନ୍ଦିର। ସୂଚନା ଅନୁସାରେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ରାୟଗଡ଼ାର ମା ମଝି ଘରିଆଣୀଙ୍କ ମନ୍ଦିର ସପ୍ତାହକୁ 3 ଦିନ ବନ୍ଦ ରହିବ ବୋଲି ରାୟଗଡ଼ା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶରେ ପ୍ରଥମ, କିନ୍ତୁ ରାଜ୍ୟ ତଳଆଡ଼ୁ ପ୍ରଥମ କହିଲେ ନିରଞ୍ଜନ ପଟ୍ଟନାୟକ। ସୂଚନା ଅନୁସାରେ ସବୁ କ୍ଷେତ୍ରରେ ଓଡ଼ିଶା ତଳଆଡ଼ୁ 1 ନମ୍ବର। ସିଏଜି ରିପୋର୍ଟକୁ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଭଳି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ଅନ୍ୟ ରାଜ୍ୟ ମାସ୍କ 3 ଟଙ୍କାରେ କିଣିଥିବା ବେଳେ ଓଡ଼ିଶା 16 ଟଙ୍କାରେ କିଣିଛି। କରୋନା ଏମାନଙ୍କ ପାଇଁ କରୁଣା ହୋଇଗଲା ବୋଲି ନିରଞ୍ଜନ ପଟ୍ଟନାୟକ ଅପଡେଟ୍ ଦେଇଛନ୍ତି। କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ପ୍ରଥମ ହୋଇଥିଲେ ମଧ୍ୟ ରାଜ୍ୟ ତଳଆଡ଼ୁ ପ୍ରଥମ ଅଛି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ସରକାରଙ୍କ ପାଇଁ ବଢ଼ିଲା ଅଡ଼ୁଆ। ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଦେଶମୁଖଙ୍କ ବିରୋଧରେ ହୋଇଥିବା ଅଭିଯୋଗର ଯାଞ୍ଚ କରିବ ସିବିଆଇ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଚିଂ ସେଣ୍ଟରରେ କରୋନା ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗ, ସିଲ୍ ହେଲା ଭୁବନେଶ୍ୱର ଏକ ଘରୋଇ କୋଚିଂ ସେଣ୍ଟର ବୋଲି ସୂଚନା ଆସିଛି। ଖବର, ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଓଡ଼ିଶାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲଗାଯିବ। ଏହି ଜିଲ୍ଲାଗୁଡ଼ିକରେ ରାତିରେ କୌଣସି ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବାକୁ ବାରଣ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ସପ୍ତାହକୁ 2 ଦିନ ଲକଡାଉନ ଘୋଷଣା ହେଲା। ସୂଚନା ଅନୁସାରେ ମହାରାଷ୍ଟ୍ରରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ, କିନ୍ତୁ ସପ୍ତାହକୁ 2 ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲକଡାଉନ ଘୋଷଣା କରିଛନ୍ତି ଉଦ୍ଧବ ସରକାର ବୋଲି ସୂଚନା ଆସିଛି। ଖବର, ଅକ୍ଷୟଙ୍କ ପରେ ରାମସେତୁର 45 ଜଣ ଜୁନିୟର କଳାକାର କରୋନା ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ଖବର, ରାଉରକେଲା ଇସ୍ପାତ କାରଖାନା କଣ୍ଟ୍ରୋଲ ରୁମରେ ଅଗ୍ନିକାଣ୍ଡ ଲାଗିଥିବାର ସୂଚନା ମିଳିଛି। ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ମୁଖ୍ୟ ଖବର ଜାଣିପାରିବେ।